ଆପଣ ଜାଣିଛନ୍ତି କି ଇଣ୍ଡିଆରେ ପ୍ରାୟ 80% କିଡନୀ ରୋଗୀଙ୍କର ରୋଗ ସେତେବେଳେ ଜଣାପଡ଼େ, ଯେତେବେଳେ କିଡନୀ ସମ୍ପୂର୍ଣ୍ଣ ଭାବେ ଲାଷ୍ଟ ଷ୍ଟେଜରେ ପହଞ୍ଚିଯାଏ? ଅଧିକାଂଶ ଲୋକ ପ୍ରାରମ୍ଭିକ ଲକ୍ଷଣକୁ ସାଧାରଣ ଭାବେ ଇଗ୍ନୋର କରିଦିଅନ୍ତି, ଯାହା ପରବର୍ତ୍ତୀ ସମୟରେ ଡାୟାଲିସିସ୍ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରେ। ଆମ ଶରୀରରେ ଦୁଇଟି କିଡନୀ ଅଛି, ଯାହାର ମୁଖ୍ୟ କାମ ହେଉଛି ବଡିରୁ ୱେଷ୍ଟ ପ୍ରଡକ୍ଟକୁ ବାହାର କରିବା, ଇଲେକ୍ଟ୍ରୋଲାଇଟକୁ ବାଲାନ୍ସ ରଖିବା, ବିପିକୁ କଣ୍ଟ୍ରୋଲ କରିବା। ନମସ୍କାର, ମୁଁ ଡକ୍ଟର ସୌମ୍ୟ ରଞ୍ଜନ ପଟ୍ଟନାୟକ, ନ୍ୟୁରୋ ଫିଜିଓଥେରାପିଷ୍ଟ। କିଡନୀ ଡ୍ୟାମେଜ ହେବା ପୂର୍ବରୁ ଆମ ଶରୀର ଆମକୁ କ'ଣ କ'ଣ ସଂକେତ ଦେଇଥାଏ, ଆଜି ସେ ବିଷୟରେ ଆଲୋଚନା କରିବା। ସ୍ୱେଲିଂ, ଗୋଡ଼ ଫୁଲିବା, ମୁହଁ ଫୁଲିବା, ଆଖିର ଚାରିପଟ ଫୁଲିବା। କିଡନୀ ଆମ ଶରୀରରୁ ବାହାର କରିପାରୁନଥିବା ଅତିରିକ୍ତ ପାଣି ଜମା ହୋଇ ଏସବୁ ହେଇଥାଏ। ବ୍ଲଡ ଇନ୍ ୟୁରିନ୍, ପରିସ୍ରାରେ ବ୍ଲଡ ଆସିବା। ୟୁରିନ୍ ପ୍ୟାଟର୍ନ ଚେଞ୍ଜ, ପରିସ୍ରାର କଲର ଚେଞ୍ଜ ହେବା, ବାରମ୍ବାର ପରିସ୍ରା ଲାଗିବା, ପରିସ୍ରାରେ ଅଧିକ ଫେଣ ହେବା। ଏକ୍ସଟ୍ରିମ୍ ଫ୍ୟାଟିଗ୍, ଅତ୍ୟଧିକ ହାଲିଆ ଲାଗିବା, କୌଣସି କାମ ନ କରିକି ବି ହାଲିଆ ଲାଗିବା। Dry and itchy skin, skin ଅଧିକ ଶୁଖିଲା ହେଇଯିବା, କୁଣ୍ଡେଇ କାଣ୍ଡେଇ ହେବା। ପୁଅର ଆପେଟାଇଟ୍, ଭୋକ ନ ଲାଗିବା, ଖାଇବାକୁ ଇଚ୍ଛା ନ ହେବା। ପୂର୍ବରୁ ଆପଣ ଯେତିକି ଖାଉଥିଲେ, ବର୍ତ୍ତମାନ ସେସବୁ ଖାଇପାରୁନାହାନ୍ତି। ଏହି ତିନୋଟି ଟେଷ୍ଟରୁ ଜାଣିବେ ଆପଣଙ୍କର କିଡନୀ କେତେ ସୁସ୍ଥ ଅଛି। ନମ୍ବର 1, ୟୁରିନ୍ ଟେଷ୍ଟ। ପରିସ୍ରାରେ ଆରବିସି କିମ୍ବା ପ୍ରୋଟିନ୍ ଯାଉଛି ନା ନାହିଁ, ତାହା ଅତି ସହଜରେ ଜଣାପଡ଼େ। Number 2, kidney function test. ବ୍ଲଡରେ urea, creatinine, electrolyte, sodium, potassium, uric acid ର ଲେଭେଲ ଠିକ୍ ଅଛି ନା ନାହିଁ ଜଣାପଡ଼େ। Number 3, ultrasound KUB, kidney, ureter, bladder. ଏଥିରେ କିଡନୀ ଭିତରେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ଅଛି ନା ନାହିଁ, କିଡନୀରେ ଷ୍ଟୋନ୍ ଅଛି ନା ନାହିଁ, ୟୁରିନ୍ ଫ୍ଲୋରେ କିଛି ଅବଷ୍ଟ୍ରକ୍ସନ୍ ଅଛି କି ନାହିଁ, ତାହା ସ୍ପଷ୍ଟ ଭାବେ ଜଣାପଡ଼େ। ଯଦି ଏଇ ତିନୋଟି ଟେଷ୍ଟରେ କୌଣସି ଆବନର୍ମାଲିଟି ଦେଖାଗଲା, ତେବେ ଆପଣ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ମନେ ରଖନ୍ତୁ, ଆଜି ଆମେ ଯେଉଁ ସବୁ ଲକ୍ଷଣ ବିଷୟରେ ଆଲୋଚନା କଲେ, ଯଦି ଆପଣଙ୍କୁ ତା ଭିତରୁ କିଛି ବି ଲକ୍ଷଣ ଦେଖାଯାଉଛି, ତେବେ ବିଳମ୍ବ ନ କରି ତୁରନ୍ତ ଗୋଟେ ଭଲ ନେଫ୍ରୋଲୋଜିଷ୍ଟ ସହିତ ପରାମର୍ଶ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ହେଲ୍ଥ ରିଲେଟେଡ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।